ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଚାଷ ଓ ଚାଷୀ ପ୍ରସଙ୍ଗକୁ ବିଧାନସଭା ଅଧିବେଶନରେ ମୁଖ୍ୟ ଇସ୍ୟୁ କରିବ ବିଜେଡି। ଫସଲ ବୀମା, ରେଲୱେ ଅବହେଳା, କେନ୍ଦ୍ରୀୟ ଅବହେଳା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ବିଜେଡି ଏ ଅଧିବେଶନରେ ମୁଖ୍ୟ ପ୍ରସଙ୍ଗ କରିବ। ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡିର ସମସ୍ତ ବିଧାୟକ ଗୃହରେ ଉପସ୍ଥିତ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉପନିର୍ବାଚନ ସମୟ ଥିଲେ ବି ନିଜେ ଆସି ଗୃହରେ ଭାଗ ନେଇ ନିଜ ଅଞ୍ଚଳର ମୁଦ୍ଦା ଉଠାନ୍ତୁ। ମନ୍ତ୍ରୀମାନେ ବି ଉପସ୍ଥିତ ରହି ପ୍ରଶ୍ନର ଉତ୍ତର ରଖିବାକୁ ବି ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବୈଠକରେ ଆଲୋଚନା ହେଲା, ଆମର ବିଧାୟକମାନେ ସବୁ ଇଏରେ ଭାଗ ନେବେ ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆମକୁ ଅବହେଳା କରୁଛନ୍ତି, ସେ ଅବହେଳା ପ୍ରସଙ୍ଗରେ ବିଧାୟକମାନେ ଆଲୋଚନାରେ ଭାଗ ନେବେ। ବିଶେଷ କରି ଆପଣଙ୍କର ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ବିଧାୟକ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଯେମିତି ଗୃହରେ ଉପସ୍ଥିତ ରହିବେ ଏବଂ ସମସ୍ତ ଡିସ୍କସନରେ ସମସ୍ତେ ଯେମିତି ଭାଗ ନେବେ, ସେ ପ୍ରକାର ନିର୍ଦ୍ଦେଶନାମା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଇଛନ୍ତି।